ଟାଟା ପାୱାରକୁ_ଓଡ଼ିଶା_ବିଦ୍ୟୁତ୍_ନିୟାମକ_ଆୟୋଗର_ତାଗିଦ। ବିଦ୍ୟୁତ୍ ବିଭ୍ରାଟ ଏବଂ ବିଭିନ୍ନ ସମସ୍ୟା ଯେଭଳି ଆସନ୍ତା ବର୍ଷ ନ ହୁଏ, ସେ ନେଇ ତାଗିଦ କରିଛି ଓଇଆରସି। ଟାଟା ପାୱାର ବାର୍ଷିକ ପ୍ରଦର୍ଶନୀର ସମୀକ୍ଷା ପରେ ଓଇଆରସି ପକ୍ଷରୁ ଏଭଳି ତାଗିଦ କରାଯାଇଛି। ବିଭିନ୍ନ କାମ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ପ୍ରତି ମାସ ବରିଷ୍ଠ ଅଧିକାରୀ ବିଭିନ୍ନ ଅଞ୍ଚଳ ବୁଲି ଟାଟା ପାୱାର କାର୍ଯ୍ୟର ସମୀକ୍ଷା କରିବେ। ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା ୧୯୦୦ କୋଟି ଟଙ୍କାର ତୃତୀୟ ପକ୍ଷ ଅଡିଟ୍ ହେବ। ଓଇଆରସିର ନିରୀକ୍ଷଣରେ ହେବ ଏହି ଅଡିଟ୍। ଅନ୍ୟପଟେ କାଳବୈଶାଖୀ ଯୋଗୁଁ ବାରମ୍ବାର ପାୱାର ଟ୍ରିପ୍ ହେଉଛି ଏବଂ ସିଷ୍ଟମରେ ସୁଧାର ପାଇଁ ଚେଷ୍ଟା କରାଯାଉଥିବା ଟାଟା ପାୱାର ପକ୍ଷରୁ କୁହାଯାଇଛି।
ଓଭରଅଲ୍ ବାର୍ଷିକ ସେମାନଙ୍କର ଗତ ବର୍ଷର ସେମାନଙ୍କର କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଗତ ବର୍ଷର କାର୍ଯ୍ୟର ସମୀକ୍ଷା ଥିଲା। ତା ଭିତରେ ପାୱାର କଟ୍ ବି ଆସିବ, ବିଭିନ୍ନ ଫାଇନାନ୍ସିଆଲ ପାରାମିଟର୍ସ ବି ଆସିବ, ବିଭିନ୍ନ ଜିନିଷ ସବୁ ରହିଛି, ବିଲିଂ, କଲେକ୍ସନ, ଏସବୁ ବିଭିନ୍ନ ଜିନିଷ ରହିଛି। ଗତ ବର୍ଷର ସମୀକ୍ଷା କରାଯାଇଥିଲା, ଗତ ଆର୍ଥିକ ବର୍ଷର ସମୀକ୍ଷା କରାଯାଇଥିଲା। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ପ୍ରତ୍ୟେକ ମାସ ବିଭିନ୍ନ ଡିସ୍କମ୍, ପ୍ରତ୍ୟେକ ଅଧିକାରୀଙ୍କୁ ଗୋଟେ ଗୋଟେ ଡିସ୍କମ୍ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଯାଇକରି ପ୍ରତ୍ୟେକ ମାସ ସେ ଡିସ୍କମ୍ର ବିଭିନ୍ନ ଡିଭିଜନକୁ ପର୍ଯ୍ୟବେକ୍ଷଣ କରିକି ଅନୁଧ୍ୟାନ କରିବେ କୋଉ ଭଳିଆ କାର୍ଯ୍ୟ ସେଠି ଚାଲିଛି।
नहीं, हमें एनुअल रिव्यू, लास्ट ईयर का जो एनुअल रिव्यू था उस पर जो हमने कमिट किया था, जो हमारा कैपेक्स था, जो हमारा O&M था, जो हमें गाइडलाइंस दिए गए थे, उसके परफॉर्मेंस के रिव्यू हुई है और FY24 के लिए जो गाइडलाइंस हमें दी गई है तो वो हम इम्प्लीमेंट करेंगे। हर साल हमें कैपेक्स दिया जाता है, जिसमें 33 kV line, primary substation, 11 kV line, distribution substation, LT तक सारे की फंडिंग हुई है। तो हम वो सारा over a period of 1 year, वो तो 5 साल का एक टारगेट है, उसमें ये चौथा साल है और गवर्नमेंट की तरफ से भी काफ़ी फंडिंग हुई है, तो वो सारे प्रोजेक्ट्स हम एग्जीक्यूट करेंगे एज पर शेड्यूल।